ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 29 ତାରିଖରେ ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ। ଯୋଜନାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରୁ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। 29 ତାରିଖରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆୟୁଷ୍ମାନ ଭାରତର ଶୁଭାରମ୍ଭ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଡ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମାଗଣା ଚିକିତ୍ସା ଦେବା ପାଇଁ ଏବଂ ବୃଦ୍ଧାବସ୍ଥାରେ ଲୋକମାନଙ୍କର ସାହାରା ପାଲଟିବା ପାଇଁ ସରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଜନତାଙ୍କ ଉପରେ ବଢ଼ିଲା ବୋଝ, ଖାଇବା ତୈଳ ମୂଲ୍ୟ 37% ବୃଦ୍ଧି। ଦେଶରେ ପାର୍ବଣ ଋତୁ ଜାରି ରହିଛି। ଦଶହରା ପରେ ଦୀପାବଳି ଆସିବାକୁ ଯାଉଛି। ଏହିପରି ସମୟରେ ସାଧାରଣ ନାଗରିକଙ୍କୁ ଡବଲ ଝଟକା ଲାଗିଛି। ପକେଟ ଏବଂ ରୋଷେଇ ଉପରେ ମହଙ୍ଗା ମାଡ଼ ହୋଇଛି। ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ବେଳେ ଖାଇବା ତୈଳର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହା ପାର୍ବଣ ଋତୁରେ ସାଧାରଣ ନାଗରିକଙ୍କ ବୋଝକୁ ଦ୍ୱିଗୁଣିତ କରିଦେଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ବିଶ୍ୱ ବଜାରରେ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଅଶୋଧିତ ପାମ୍, ସୋୟାବିନ୍, ସୂର୍ଯ୍ୟମୁଖୀ ତୈଳ ମୂଲ୍ୟ କ୍ରମଶଃ 10.6%, 16.8% ଏବଂ 12.3% ବୃଦ୍ଧି ପାଇଛି। ଭାରତ ନିଜ ଚାହିଦାର 58% ଖାଇବା ତୈଳ ଆମଦାନୀ କରୁଛି। ଭାରତ ଭେଜିଟେବୁଲ ଅଏଲ ଦ୍ୱିତୀୟ ବୃହତ୍ତମ ଉପଭୋକ୍ତା ଏବଂ ସବୁଠାରୁ ବଡ଼ ଆମଦାନୀକାରୀ। ଏବେ ଆମଦାନୀ ଶୁଳ୍କ କମ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଖାଉଟିଙ୍କୁ କୌଣସି ଆଶ୍ୱସ୍ତି ମିଳିବା ଭଳି ଦେଖାଯାଉନାହିଁ। ପରବର୍ତ୍ତୀ ଖବର, ବାତ୍ୟାଞ୍ଚଳ ପରିଦର୍ଶନ ପରେ ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାମୁଦ୍ରିକ ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଅନ୍ୟ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି। ସେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତକୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବୟସ ପ୍ରମାଣପତ୍ର ଭାବେ କାମ ଦେବନି ଆଧାର କାର୍ଡ। ଆଧାର କାର୍ଡ ହେଉଛି ଭାରତର ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ମୋବାଇଲ ଫୋନ୍, ସିମ୍ କାର୍ଡ ପାଇବାଠାରୁ ଆରମ୍ଭ କରି ବ୍ୟାଙ୍କିଂ କାରବାର ପର୍ଯ୍ୟନ୍ତ ବିଭିନ୍ନ ଉଦ୍ଦେଶ୍ୟରେ ଏହା ଆବଶ୍ୟକ। ବର୍ତ୍ତମାନ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କରି ଆଧାର କାର୍ଡ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏକ କାର ଦୁର୍ଘଟଣାରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଧାର କାର୍ଡରେ ଉଲ୍ଲେଖ କରାଯାଇଥିବା ବୟସକୁ ବୈଧ ବୋଲି ଧରାଯାଉ। ତଦନୁସାରେ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କୁ 47 ବର୍ଷ ବୟସ ହୋଇଥିବା ରେକର୍ଡ କରାଯାଇଥିଲା, ଯାହାଦ୍ୱାରା ବୀମା କମ୍ପାନୀକୁ ଅତିରିକ୍ତ କ୍ଷତିପୂରଣ ଦେବାକୁ ପଡ଼ିବ। ଏହାପରେ ବୀମା କମ୍ପାନୀ ସୁପ୍ରିମକୋର୍ଟରେ ହାଇକୋର୍ଟ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲା। ସେହି ପରିପ୍ରେକ୍ଷୀରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଆଧାର କାର୍ଡରେ ଥିବା ବୟସକୁ ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ଇସ୍ରୋ ଭିଏସ୍ଏସ୍ସି ନିଯୁକ୍ତି, 585ଟି ପଦ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଭାରତୀୟ ମହାକାଶ ଗବେଷଣା ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ଭିଏସ୍ଏସ୍ସି ପକ୍ଷରୁ ଅନେକ ପଦ ପୂରଣ ପାଇଁ ନୋଟିଫିକେସନ ଜାରି କରାଯାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅକ୍ଟୋବର 28 ଆବେଦନର ଅନ୍ତିମ ତାରିଖ ହୋଇଛି। ପ୍ରାର୍ଥୀମାନେ ପ୍ରାସଙ୍ଗିକ ବିଭାଗରେ ଡିଗ୍ରୀ, ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 26 ଓ ସର୍ବାଧିକ ବୟସ 45 ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। 273ଟି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଓ 312ଟି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପଦ ଖାଲି ରହିଛି। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍କୁ 9000 ଟଙ୍କାର ଷ୍ଟାଇପେଣ୍ଡ ଓ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍କୁ 8000 ଟଙ୍କାର ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଅଣସଂରକ୍ଷିତ, ଅନ୍ୟ ପଛୁଆ ବର୍ଗ, ଓବିସି, ଅନୁସୂଚିତ ଜାତି, ଏସ୍ସି ଓ ଅନୁସୂଚିତ ଜନଜାତି, ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ଅନେକ ପଦ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, କାହା ପାଇଁ ପକ୍କା ଘର? ରାଜନୀତିରେ ବଳି ପଡୁଛନ୍ତି ଅସଲ ହିତାଧିକାରୀ। ବାତ୍ୟା ଖୋଲି ଦେଇଛି ଘର ବଣ୍ଟାର ଗୁମର। ରାଜ୍ୟ ସରକାର କଚ୍ଚା ଘରେ ରହୁଥିବା ଲୋକଙ୍କୁ ପକ୍କା ଘର ଦେବାକୁ କହୁଛନ୍ତି। ସରକାର କହୁଛନ୍ତି ଘର ବଣ୍ଟା ଯାଉଛି, କିନ୍ତୁ କାହାକୁ ମିଳୁଛି ଏହି ଘର ଓ ଏବେ ବି ସେମିତି ଆହୁରି ଅଭାବ ରହୁଛି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସରକାର କହିଛନ୍ତି ଘର ବଣ୍ଟା ଯାଉଛି। ବର୍ଷ ପରେ ବର୍ଷ ବିତିଗଲେ ବି ଏହି ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଲୋକ ଆବାସ ଘର ପାଇନାହାନ୍ତି। ମନ୍ତ୍ରୀ ଆଜି କହିଛନ୍ତି, 20 ଲୋକଙ୍କୁ ଘର ଯୋଗାଇ ଦିଆଯିବ। ସରକାରୀ ହିସାବ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 15 ଲକ୍ଷ ଲୋକ ସରକାରୀ ଆବାସ ପାଇନାହାନ୍ତି। ଆବେଦନ କରି ନୟାନ୍ତ ହେଲାଣି। ବାତ୍ୟା ଭିତରେ ପଞ୍ଚାୟତିରାଜ ମନ୍ତ୍ରୀ ବଡ଼ ଆଶ୍ୱସ୍ତି ଦେଇଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସରକାର 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ। କେହି ବି ହିତାଧିକାରୀ ବାଦ ପଡ଼ିବେନି। 24 ବର୍ଷର ବିଜେଡି ସରକାର ପକ୍କା ଘର ଟାର୍ଗେଟ ପାଇଁ ରଖୁଥିଲେ। ଏବେ ନୂଆ ସରକାର 20 ଲକ୍ଷ ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରଶ୍ନ ଉଠୁଛି, ଲକ୍ଷ୍ୟ ପୂରଣରେ ସମସ୍ୟା କେଉଁଠି ରହୁଛି? ରାଜନୀତି ନା ଇଚ୍ଛା ଶକ୍ତିର ଅଭାବ? ପରବର୍ତ୍ତୀ ଖବର, ଧନତେରସ ପୂର୍ବରୁ ସୁନା ଗ୍ରାହକଙ୍କୁ ଝଟକା, ଆକାଶ ଛୁଆଁ ହେଲା ସୁନା ଦର। ଆଜିକାଲି ସୁନାର ମୂଲ୍ୟ କ୍ରମାଗତ ଭାବରେ ବଢି ଚାଲିଛି। ଅନ୍ୟ ପକ୍ଷରେ ରୂପା ଦର ମଧ୍ୟ ବଢୁଛି। ଏମିତି ପରିସ୍ଥିତି ହେଉଛି ଯେ ଆଜିକାଲି ଉଭୟ ଧାତୁର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 73,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 80,290 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 73,600 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 80,290 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 73,600 ଟଙ୍କା ଓ 80,290 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 73,750 ଟଙ୍କା ଓ 80,440 ଟଙ୍କା ରହିଛି। ସେହିପରି ରୂପା ଦର କେଜି ପ୍ରତି 98,000 ଟଙ୍କାରେ କାରବାର ଆରମ୍ଭ କରିଛି। ପରବର୍ତ୍ତୀ ଖବର, 2025 ପାଇଁ ଗାଇଡଲାଇନ୍ ଜାରି କଲା ଏନ୍ଟିଏ। ଏହି ପରୀକ୍ଷାର୍ଥୀମାନଙ୍କୁ ମିଳିବ ଅଧିକ 1 ଘଣ୍ଟା ସମୟ। ଜେଇଇ ମେନ୍ ପରୀକ୍ଷା 2025ର ପ୍ରଥମ ଅଧିବେଶନ ଜାନୁଆରୀ ଶେଷ ସପ୍ତାହରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ସମୟରେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି। ଏନ୍ଟିଏ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ୍ ଅନୁଯାୟୀ ଭିନ୍ନକ୍ଷମ ପ୍ରାର୍ଥୀମାନେ ଜେଇଇ ମେନ୍ ପରୀକ୍ଷାରେ 1 ଘଣ୍ଟା ଅତିରିକ୍ତ ସମୟ ପାଇବେ। ଏହାର ଅର୍ଥ ସାଧାରଣ ପ୍ରାର୍ଥୀମାନେ ପରୀକ୍ଷା ପାଇଁ 3 ଘଣ୍ଟା ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନେ 4 ଘଣ୍ଟା ପାଇବେ। ଏହା ବ୍ୟତୀତ ଅକ୍ଷମ ପ୍ରାର୍ଥୀମାନେ ଲେଖକଙ୍କ ସେବା ନେଇପାରିବେ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ଭିନ୍ନକ୍ଷମ ପ୍ରାର୍ଥୀଙ୍କୁ ଦିଆଯାଇଥିବା ଅତିରିକ୍ତ ସମୟକୁ ଅତିରିକ୍ତ ସମୟ ପରିବର୍ତ୍ତେ ପ୍ରତିପୂରକ ସମୟ କୁହାଯିବା ଉଚିତ, ଯେଉଁମାନେ ଜଣେ ଲେଖକ, ପାଠକ, ଲ୍ୟାବ୍ ସହାୟକ ଆବଶ୍ୟକ କରନ୍ତି। ଏଥିପାଇଁ ପରୀକ୍ଷା ପ୍ରତି ଘଣ୍ଟା 20 ମିନିଟରୁ କମ୍ ହେବା ଉଚିତ। ବେଞ୍ଚମାର୍କ ଅକ୍ଷମତା ଥିବା ସମସ୍ତ ପ୍ରାର୍ଥୀ ଯେଉଁମାନେ ଲେଖକଙ୍କ ସୁବିଧା ପାଇବାକୁ ଯୋଗ୍ୟ, ସେମାନଙ୍କୁ 3 ଘଣ୍ଟା ପରୀକ୍ଷା ପାଇଁ ସର୍ବନିମ୍ନ 1 ଘଣ୍ଟା ଅତିରିକ୍ତ ସମୟ ଦିଆଯାଇପାରେ। ତେଣିକି ସେମାନେ ଲେଖକଙ୍କ ସୁବିଧା ବ୍ୟବହାର କରନ୍ତୁ ବା ନ କରନ୍ତୁ। ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଯଦି ପରୀକ୍ଷାର ଅବଧି 1 ଘଣ୍ଟାରୁ କମ୍ ହୁଏ, ତେବେ ଆନୁପାତିକ ଭିତ୍ତିରେ ଅତିରିକ୍ତ ସମୟ ଅବଧି ଦିଆଯିବା ଉଚିତ। ଏହି ସମୟ 5 ମିନିଟରୁ କମ୍ ହେବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଥାନାର ରେସ୍ପନ୍ସ ଡେସ୍କରେ ବସୁଥିବା ପୋଲିସ ପିନ୍ଧିବେ ବଡି କ୍ୟାମେରା। ଭରତପୁର ଥାନା ଘଟଣା ପରେ ଆକ୍ସନ ମୋଡରେ ପୋଲିସ। ସବୁ ଥାନାର ରେସ୍ପନ୍ସ ଡେସ୍କରେ ବସୁଥିବା ପୋଲିସ ପିନ୍ଧିବେ ବଡି କ୍ୟାମେରା। ଯଦି ଥାନାରେ କୌଣସି ମହିଳା କିମ୍ବା ପୁରୁଷ ପୋଲିସକୁ ଦୁର୍ବ୍ୟବହାର କରନ୍ତି, ତେବେ କ୍ୟାମେରାରୁ ପୋଲିସ କଣ୍ଟ୍ରୋଲ ରୁମକୁ ଆଲର୍ଟ କରିବେ। କଣ ଘଟଣା ଘଟୁଛି, ବଡି କ୍ୟାମେରା ଦ୍ୱାରା ରେକର୍ଡ ହୋଇଥିବା ଭିଡିଓକୁ ଦେଖିପାରିବେ କଣ୍ଟ୍ରୋଲ ରୁମ୍। ପୋଲିସ ଯେଉଁ ବଡି କ୍ୟାମେରା ଲଗାଇବ, ତାହା ଏକ ମାସ ପର୍ଯ୍ୟନ୍ତ ଭିଡିଓ ଷ୍ଟୋର ହୋଇ ରହିବ। ଥାନାରେ ଲୋକଙ୍କୁ ଉନ୍ନତ ମାନର ସେବା ଯୋଗାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ପୋଲିସ। ପରବର୍ତ୍ତୀ ଖବର, ଗୁଜୁରାଟରେ ଭୂକମ୍ପ। 3.7 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଲା ରାଜ୍ୟ। ପୁଣି ଦେଶରେ ଦେଖିବାକୁ ମିଳିଛି ଭୂକମ୍ପ। ଭୂକମ୍ପରେ ଅଚାନକ ଥରି ଉଠିଛି ଗୁଜୁରାଟ। ରାଜ୍ୟର ଅମରେଲିରେ ଭୂକମ୍ପ ଝଟକା ଅନୁଭୂତ ହେବା ସହ ଏହି ସମୟରେ ରିକ୍ଟର ସ୍କେଲରେ ତୀବ୍ରତା 3.7 ରହିଥିଲା। ଏହା ପୂର୍ବରୁ ଉତ୍ତର କାଶ୍ମୀରରେ ଲଗାତାର ଭୂକମ୍ପ ଦୁଇଟି ଝଟକା ଦେଖିବାକୁ ମିଳିଥିଲା। ସେହିପରି ଗତ ଜୁଲାଇ ମାସରେ ଦିଲ୍ଲୀ ନିକଟରେ ଘଣ୍ଟାକ ମଧ୍ୟରେ ଦୁଇଥର ଭୂକମ୍ପ ଆସିଥିଲା। ସେହି ସମୟରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 2.4 ଥିବା ନେଇ ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ବଦଳିଗଲା ନା ହେଲେ ବଦଳିଲାନି ଲକ୍ଷ୍ମୀ ବସ୍ର ଭାଗ୍ୟ। ବସଷ୍ଟାଣ୍ଡରେ ଖତ ଖାଉଛି ଏକାଧିକ ବସ୍। ଜୟପୁରକୁ ଆସିଥିବା 13ଟି ଏସି ବସ୍ ଦୀର୍ଘ 6 ମାସ ହେଲାଣି ସରକାରୀ ବସଷ୍ଟାଣ୍ଡରେ ଖତ ଖାଉଛି। କେତେକ ନଷ୍ଟ ହେବାକୁ ବସିଲାଣି ତ ଆଉ କେତେକ ବସ୍ର ମୂଲ୍ୟବାନ ଯନ୍ତ୍ରାଂଶ ଚୋରି ହୋଇଗଲାଣି। ଯେଉଁ ଉଦ୍ଦେଶ୍ୟରେ ଏହି ଲକ୍ଷ୍ମୀ ଯୋଜନା ହୋଇଥିଲା, ତାହା କେତେ ସଫଳ, ତାହା ଏହି ବାସ୍ତବ ଚିତ୍ର ବୟାନ କରୁଛି। ସମସ୍ତଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ଥିଲା ଏହି ଯୋଜନା? ଏହାକୁ ଏବେ ଗତିଶୀଳ କରିବାକୁ ହେଲେ ଓଡ଼ିଶା ରାଜ୍ୟ ପରିବହନ ନିଗମ ଅଧୀନକୁ ଏସବୁ ବସ୍ ହସ୍ତାନ୍ତର କରିଦେଲେ ସବୁ ଗାଡ଼ିର ସୁପରିଚାଳନା ହୋଇଥାନ୍ତା ବୋଲି ମତ ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ରାଜଭବନରେ ପହଞ୍ଚିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓଡ଼ିଶା ଗସ୍ତରେ ଆସି ରବିବାର ରାଜଭବନରେ ପହଞ୍ଚିଛନ୍ତି। ଏଠାରେ ସେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଓମ୍ ବିର୍ଲାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଓମ୍ ବିର୍ଲା କିଟ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଓଡ଼ିଶା ଆସିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏମ୍ପି ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ବରଗଡ଼ରେ ପୁଣି ଜୀବନ ନେଲା ସ୍କ୍ରବ ଟାଇଫସ୍। ଚାଷୀ ନେତାଙ୍କ ଚାଲିଗଲା ଜୀବନ। କିଛି ଦିନର ବ୍ୟବଧାନ ପରେ ବରଗଡ଼ ଜିଲ୍ଲାରେ ପୁଣି ଜୀବନ ନେଇଛି ସ୍କ୍ରବ ଟାଇଫସ୍। ଏହି ମାରାତ୍ମକ କୀଟ କାମୁଡ଼ାରେ ଜଣାଶୁଣା ଚାଷୀ ନେତା ତଥା ପାଇକମାଲ ବ୍ଲକ ବୁକ୍ରାମୁଣ୍ଡା ପଞ୍ଚାୟତ ମହୁଲପାଲି ଗ୍ରାମର ନାରାୟଣ ଦେବତାଙ୍କ ମୃତ୍ୟୁ ଘଟିଛି। ରକ୍ତ ନମୁନା ପରୀକ୍ଷଣରୁ ସେ ସ୍କ୍ରବ ଟାଇଫସ୍ ସଂକ୍ରମଣର ଶିକାର ହୋଇଥିବା ଜଣାପଡ଼ିଥିଲା। ଜିଲ୍ଲା ହସ୍ପିଟାଲରେ ବିଶେଷ ଚିକିତ୍ସା ସୁବିଧା ନଥିବାରୁ 2 ଦିନ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତାଙ୍କର ମୃତ୍ୟୁ ହୋଇଥିଲା। ନାରାୟଣ ରାଜବୋଡ଼ା ସମ୍ବର କୃଷକ ସଂଗଠନ ବକ୍ରାମୁଣ୍ଡା ପଞ୍ଚାୟତ କୋଷାଧ୍ୟକ୍ଷ ଥିଲେ। ଅଞ୍ଚଳର ସାମାଜିକ କାର୍ଯ୍ୟରେ ସେ ସାମିଲ ହେଉଥିଲେ। ତାଙ୍କ ପରଲୋକରେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।